ନା ଆଜ୍ଞା, ସଂଗଠନରେ ଯେପର୍ଯ୍ୟନ୍ତ ଆମେ ଥିଲୁ ଆମର କୌଣସି ଅସୁବିଧା କିଛି ହେଉନଥିଲା। ସଂଗଠନରେ ଯେତେବେଳେ ଆମେ ଅଲଗା ହେଇଗଲୁ, ସଂଗଠନରୁ ଦୂରେଇ ଗଲୁ, ସଂଗଠନ ଦୂରେଇ ଗଲା ପରେ ସେମାନେ କର୍ମକର୍ତ୍ତାଙ୍କ ସହିତ ଆମ ବଚସା ହେଲା, ମତଭେଦ ହେଲା। ମତଭେଦ ହେବା ସହିତ କଳି ଆରମ୍ଭ ହେଇଛି। କଳି ଆରମ୍ଭ ହେବା ସକାଶେ ବର୍ତ୍ତମାନ ଆମ ଭିତରେ ମାନେ ଗୋଟେ ଗଣ୍ଡଗୋଳ ହେଇକି ବର୍ତ୍ତମାନ ଆମର ଏଇ ଅସୁବିଧା। ତାଙ୍କର ଆଜ୍ଞା, ତାଙ୍କର ଗୋଟେ ପ୍ରଥମ କଥା ହେଲା ତାଙ୍କର ଡିଭାଇଡ଼ ଆଣ୍ଡ ରୁଲ୍ ଯେଉଁ ପଲିସି ତାଙ୍କର, ଗୋଟେ ଗାଁକୁ ଯିବେ, ସଂଗଠନ ବିଲ୍ଡଅପ୍ କରିବେ, ବିଲ୍ଡଅପ୍ ଯଦି ହେଇଗଲା, ସମର୍ଥନ ଯଦି ମିଳିଗଲା ଠିକ୍, ଯଦି ସେଇଥିରେ ସମର୍ଥନରେ କିଛି ଅସମର୍ଥ କିଛି ଅସମର୍ଥନ ମିଳିଲା, ସେମାନେ କ'ଣ କରିବେ ନା ଯେ ତାଙ୍କ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଆରମ୍ଭ କରିଦେବେ। ଇଏ ମାନେ ଇଏ କେସ୍ ବାସ ହେବ, ଭଲ ମନ୍ଦ ହେବ, ଇଏ ଗୋଟେ ପ୍ରକାର ତାଙ୍କର ଗୋଟେ ଇନକମ୍ ହେଇଥାଇପାରେ କିମ୍ବା ଏଇଟା ଗୋଟେ ପଲିସି ହେଇଥାଇପାରେ। ଆଉ ଏମାନଙ୍କ ଭିତରେ ଗୋଟେ କଥା ସେ କ'ଣ କରନ୍ତି ନା ଯେ ସଂଗଠନର ଯେତେକ ସବୁ ସଂଗଠନ କୌଣସି କାର୍ଯ୍ୟକ୍ରମ ହଉ କି ଯେକୌଣସି ଗୋଟେ ମିଟିଂ ହଉ, ସେମାନେ ଲୋକଙ୍କୁ ଫୋର୍ସ କରନ୍ତି। ଏମିତି ବି କିଛି ନାହିଁ ଯେ ପ୍ରଥମେ ତ ସାଙ୍ଗସାଥି ଭଳିଆ ଆଜ୍ଞା ମିଶିବେ, ତାପରେ ଫୋର୍ସ କରିବେ, ନାଇଁ ଆସ ଆମ ସଂଗଠନକୁ ଆସ, ମିଟିଂ ଜଏନ୍ କର, କଥା ହେବା, ଇଏ କରିବା। ଯେ ଏଇସବୁ ପଲିସି ଗୁଡ଼ା ଆମକୁ ଭଲ ଲାଗିଲାନି ବୋଲି ଆମେ ସେଥିରୁ ଦୂରେଇ ଯାଇଥିଲୁ।
ଏ ସଂଗଠନ ପଇସା ପତ୍ର ଆଦାୟ ହୁଏ?
ହଁ, ପଇସା ପତ୍ର ଆଦାୟ କିନ୍ତୁ ନୁହେଁ ଆଜ୍ଞା, ପଇସା ପତ୍ର ଆଦାୟ ହୁଏ। ମିଟିଂ ଆରେଞ୍ଜ ହେବା ପାଇଁ ପଇସା ପତ୍ର ଆଦାୟ ହୁଏ। ତାଙ୍କର ବାର୍ଷିକ ମେ 14 ତାରିଖରେ ଗୋଟେ ତାଙ୍କ ମିଟିଂ, ତାଙ୍କର ମେ 14 ତାରିଖରେ ହୁଏ ତାଙ୍କର ଗୋଟେ ମିଟିଂଟା ଭୁବନେଶ୍ୱରରେ କି ଯେକୌଣସି ମାନେ ସିଲେକ୍ସନ୍ ଜାଗା ଯେଉଁଠି ଗୋଟେ ଥିବ ସେଇଠି ମିଟିଂ ହୁଏ। ସେଥିପାଇଁ ବି କଲେକ୍ସନ୍, ଚାନ୍ଦା ଆଦାୟ କଲେକ୍ସନ୍ ହୁଏ ସବୁ। ପ୍ରକୃତ ମୁଖ୍ୟ ଆଜ୍ଞା ମାନବବାଦ ସଂଗଠନର ପ୍ରକୃତ ମୁଖ୍ୟ ହେଉଛି ମାନସ ଦାସ। ଆଉ ତାଙ୍କର କର୍ମକର୍ତ୍ତା ଯିଏ ଲୋକାଲରେ ଯିଏ ଅଛନ୍ତି ତାଙ୍କ କର୍ମକର୍ତ୍ତା ମାନେ, ସେଇମାନେ ଚାନ୍ଦା ଫାନ୍ଦା ଆଦାୟ କରିକି ସବୁ ଦିଆନିଆ ସବୁ କଥା ବୁଝନ୍ତି। ବିପଦ ନାହିଁ ଆଜ୍ଞା, କିନ୍ତୁ ବିପଦ ବହୁତ ଅଛି। ବିପଦ ମାନେ କହିଲା ଭଳିଆ ପ୍ରତି ସେକେଣ୍ଡ ବିପଦ ଅଛି। ଆଜି ଏମାନେ ଏଇଠି ଆମେ 14 ମସିହାର ଗଣ୍ଡଗୋଳ ପରେ ତ ଗଣ୍ଡଗୋଳ ଯେଉଁଦିନ ହେଲା ଆଜ୍ଞା, ତା ପର ସେ ମୁହୂର୍ତ୍ତରେ ଆମେ ଘରୁ ବାହାରି ପଡ଼ିଥିଲୁ, ତା ପର ମୁହୂର୍ତ୍ତରେ ବାହାରି ପଡ଼ିଥିଲୁ। ବର୍ତ୍ତମାନ ସେଇ 14 ମସିହାରୁ ଆଜି ପର୍ଯ୍ୟନ୍ତ ଏଇଠି ମାନେ 14 ମସିହାରୁ ଯାଇକି 16 ମସିହା ପର୍ଯ୍ୟନ୍ତ ଜଟଣୀ ଆଇଆଇଟିରେ ଯାଇକି ଆଜ୍ଞା ଥିଲୁ। ସେଠି ଆଇଆଇଟି ଯେଉଁ କାମ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ସେ କମ୍ପାନୀ ଭିତରେ ରହିକି କାମଦାମ କରିକି ଯେମିତି ନିଜର ଇଏ କରିଥିଲୁ, ଜୀବନ ବିତେଇଥିଲୁ ଯେମିତିଆ। ତାପରେ 16 ମସିହାରେ ଏଠିକି ଆସିଲା ପରେ 2-3 ମାସ ହେଇଛି, ମୋ ବାପା ମୋ ମଝିଆ ଭାଇକି ଛକରୁ ମାନେ ଡାଳତୋଳା ବଜାରରୁ ଭିଡ଼ି ନେଇକି ତାକୁ ବାଡ଼େଇଛନ୍ତି। ବାପାଙ୍କୁ 2-3 ଥର ଏମିତି ନେଇ ଛକରୁ ନେଇକି ଭିଡ଼ିକି ବାଡ଼େଇଛନ୍ତି। ତାପରେ ଏମିତି ଆମ ମାଉସୀଙ୍କ ପୁଅ ଜଣେ ଅଛନ୍ତି, ତାଙ୍କୁ ବି ନେଇକି ସେମିତି ଭିଡ଼ିକି ବାଡ଼େଇଛନ୍ତି। ଇଭେନ୍ କି ଆଜ୍ଞା ଚାଷବାସ କରିବା କ୍ଷେତ୍ରରେ ବି, ଚାଷବାସ ବିଲବାଡ଼ି ଯେଉଁ କାମ କରୁଥିଲୁ, ସେ ବିଲବାଡ଼ିରେ ଯାଇକି ଗାଳି ଭଲ ମନ୍ଦ ଦିଅନ୍ତି। ଆମ ମା' ମାନେ ଯେଉଁ ଯାଆନ୍ତି ବିଲବାଡ଼ି କାମଧନ୍ଦା କରିବାକୁ, ସେଠି ବି ଗାଳି ଭଲ ମନ୍ଦ କରନ୍ତି। ଦେଖି ସେଖି ଆଜ୍ଞା ଦୁନିଆ ଦୁନିଆ କଥା କହନ୍ତି ସ୍ତ୍ରୀ ଲୋକ।
କେତେ ଗାଁ ଗହଳିରେ ଏମିତି ସବୁ ବ୍ୟବସ୍ଥା କରିଛନ୍ତି? ପାଖାପାଖି କେତେ ଆଦିବାସୀ?
ନାଇଁ ଆଜ୍ଞା, ଗାଁ ଏବେ ଯେଉଁ କଥା କହୁଛି ଆଜ୍ଞା, ଗୋଟେ ହେଲା ଗୋଡ଼ିପାଟଣା କୋତଳାଙ୍ଗା କେସ୍ରେ ଏଇ ମାନବାଦ ସଂଗଠନ ସମ୍ପୃକ୍ତି ଅଛି। କୋତଳାଙ୍ଗ ଯେଉଁ ଚୋତିପାଳଙ୍ଗ ଗ୍ରାମରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେଥିରେ ବି ମାନବାଦ ସମ୍ପୃକ୍ତି ଅଛି। ଆମ ଡାଳତୋଳାରେ ସମ୍ପୃକ୍ତି ଅଛି। ଆଉ ବର୍ତ୍ତମାନ ଏମିତି ଆଜ୍ଞା ବହୁତ ବହୁତ ଜାଗାରେ ଆଜ୍ଞା ଏମିତି ତ ମାନେ କହିଲା ଖୋଜିଲେ ତ ନା ବହୁତ କିଛି ମିଳିବ, କିନ୍ତୁ ଲୋକଲୋଚନକୁ ଆଜ୍ଞା ଆଡ଼େ ଆସିପାରୁନାହିଁ। ଏଇଟା ଆଜ୍ଞା ବେଶୀ ଦୁଃଖର ବିଷୟ। ଏଇଟା ଦାବି ଆଜ୍ଞା, ମୁଁ ଗୋଟେ କଥା କହୁଛି, ଦାବିଟା ମୋର ଏଇଆ ଯେ ଆଜ୍ଞା ପ୍ରକୃତ ଦୋଷୀ ଯିଏ ବର୍ତ୍ତମାନ ଏଇଥର ଏ ଯେ ମୂଳ ଯିଏ ମାନେ ମାନବ ସଂଗଠନ ମୂଳ ଯିଏ ମାନସ ଦାସ, ତାକୁ ପ୍ରଥମେ ଇଣ୍ଟରଗେସନରେ ତାକୁ ସାମିଲ କରାଯାଉ। ପୋଲିସ ତାକୁ ଆଜ୍ଞା ଆରେଷ୍ଟ କରି ତାଙ୍କୁ ଇଣ୍ଟରଗେସନ କରନ୍ତୁ ଆଜ୍ଞା, ପ୍ରକୃତ ତଥ୍ୟ ସେ ଖୋଳି ବାହାର କରନ୍ତୁ। ସିଏ କେବଳ ଆଜ୍ଞା ମାନସ ଦାସ ଜଣେ ଆଇନଜୀବୀ ହେଇଥିବା ହେତୁ, ମୋ ମତରେ ମାନସ ଦାସ ଜଣେ ଆଇନଜୀବୀ, ତେଣୁ ତାଙ୍କ ଏଇ ଭୟରେ ବୋଧେ ତାଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ବାଲା ତାଙ୍କୁ କେହି ହାତ ମାରୁନାହାନ୍ତି କି ତାଙ୍କୁ କୌଣସି ଇଣ୍ଟରଗେସନରେ ତାକୁ ଇଏ ଭିତରେ ଆଉନ ପରିସରଭୁକ୍ତ କରୁନାହାନ୍ତି ସେମାନେ।
ହଁ, ଆମେ ତ ଆଜି ଯାଇଥିଲୁ ସେ ମାଗୁଣି ନାୟକ ପାଖକୁ। ସେ ତାର ଅଭିଯୋଗ ଯେ ତା ପିଲାକୁ ଦେଖିଲୁ ଯେଉଁ ପ୍ରକାର ବାଡ଼େଇଛନ୍ତି, ଏମିତି ମାନେ ମାନବ ସମାଜରେ ଏମିତି ମାଡ଼ନ୍ତି ବୋଲି ଆମେ ମାନେ ବିଶ୍ୱାସ ବି କରି ହେଉନି ଯେଉଁ ପ୍ରକାର। ତାପରେ ତ ସାରା ଓଡ଼ିଶାରେ ବର୍ତ୍ତମାନ ଏଇ ବିଷୟ ଚହଳ ପଡ଼ିଛି। ଆଉ ମୋର ଦାବି ଯେ ମାନସ ଦାସ ତାକୁ କ'ଣ ଗୋଟେ ଫୋନ୍ କରିଥିଲେ ତାଙ୍କ ମାଗୁଣି ନାୟକକୁ ଯେ ତୁ ମୋ ନାଁରେ ଏଗୁଡ଼ା କିଛି କହିବୁନି, ଇଏ କରିବୁନି, ସେ ନିଜେ କହିଲା ଟିଭିରେ। ତେଣୁ ମୋର ଦାବି ତୁରନ୍ତ ମାନସ ଦାସଙ୍କୁ ଗିରଫ କରାଯାଉ। ଆଉ ସବୁଠୁ ବଡ଼ ଦୁଃଖର ବିଷୟ, ଆମର ଏଇ ଯେଉଁ ଏମ୍ପି ଆମର ପ୍ରସନ୍ନ ପାଟଶାଣୀ ଥିଲେ, ସିଏ ଗୋଟେ ମିଟିଂରେ ତାକୁ ମାନସ ଦାସଙ୍କ ଭଳିଆ ଲୋକ ପୃଥିବୀରେ ବି ନାହାନ୍ତି ବୋଲି ସେ କହିଲେ। ଆଉ ଆମର ପୂର୍ବତନ ବିଧାୟକ ଆମର ପ୍ରଶାନ୍ତ ନନ୍ଦ ତାଙ୍କୁ ଗୋଡ଼ ଧରିକି ଫୁଲ ଦେଇକି ମୁଣ୍ଡିଆ ମାରୁଛନ୍ତି। ଏଇଭଳିଆ ଲୋକ ଯଦି ନେତା ହେବେ ତାହେଲେ ଦେଶ କେଉଁ ଅବସ୍ଥାକୁ ଯିବ ଆପଣ ଚିନ୍ତା କରୁଥିବେ। ଆଉ ମୁଁ ଯଦି ଏବେ ଯଦି ଏ ମାନସ ଦାସକୁ ଗିରଫ କରା ନଯାଏ, ବେଗୁନିଆ ଥାନା ସମ୍ମୁଖରେ 200-300 ଲୋକ ଘଣ୍ଟାଏ ପାଇଁ ଧାରଣାରେ ବସିବେ। ଜନକଲ୍ୟାଣ ପ୍ରତିଷ୍ଠାନ ମୁଁ କହୁଛି।
ଏଠି ନିହାତି ଭାବରେ ଆମର ମାନବିକତା କ୍ଷୁଣ୍ଣ ହେଇଛି। ଯେହେତୁ ତାଙ୍କର ମାନବିକତା କ୍ଷୁଣ୍ଣ ହେଇଛି, ଆମେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଗ୍ରହଣ କରୁ ଏବଂ ତାଙ୍କର ଯିଏ ମାନବବାଦୀ ସଂଗଠନର ଯିଏ ମୁଖ୍ୟ ତାକୁ ଗିରଫ ଦାବିରେ ଆମେ ମଧ୍ୟ ସ୍ୱର ଉତ୍ତୋଳନ କରିବୁ ଏବଂ ତାଙ୍କୁ କି ପ୍ରକାର ନ୍ୟାୟ ମିଳିପାରିବ, କିଭଳି ଭାବେ ଭଲ ନ୍ୟାୟ ପାଇବେ, ତା ପାଇଁ ଆମେ ଆଗକୁ ଚେଷ୍ଟା କରିବୁ।
କିଏ ତା ସଂଗଠନ ମୁଖ୍ୟ, କାହା ଏଗେନଷ୍ଟରେ ଆପଣ କହିବେ?
ମାନସ ଦାସ, ଯାହାକି ଆମେ ଖବର ଅଭିଜ୍ଞ ଯାଇଥିଲୁ ତାଙ୍କ ଘରଠିକି, ଖବର ଯେ ସିଏ ପୁଣି ଧମକ ଦେଇଛନ୍ତି ତାଙ୍କୁ ଫୋନରେ ଫୋନ୍ କରି କହିଛନ୍ତି ଯେ ଏଫଆଇଆର୍ କରନି ବି, ଯେଉଁ ଲୋକ ଆମର ମୃତ୍ୟୁବରଣ ତାକୁ ଯେଉଁ ମର୍ଡ଼ର କଲେ, ଯାହାକୁ ତାଙ୍କ ଦଳ ଲୋକ ଯେଉଁ ମର୍ଡ଼ର କଲେ, ସେ ତାଙ୍କୁ ବି ପଇସା 10 ଲକ୍ଷ ଯାଚିଛନ୍ତି। ଏଇଟା ବି ଖବର କାଗଜରେ ବାହାରିଛି, ଏଠି ଆମେ ଦେଖିଲୁଣୁ ସବୁ। କିନ୍ତୁ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ,
ନହେଲେ କ'ଣ କରିବେ?
ନହେଲେ ଆମେ ନିଜେ ଏଠି ଯଦି ପୋଲିସ କିମ୍ବା ଏସ୍ପି କିମ୍ବା ନ ଶୁଣନ୍ତି, ଆମେ ନିଜେ ସୁପ୍ରିମକୋର୍ଟ ଯାଇକି କେସ୍ କରିକି ତାଙ୍କୁ ନ୍ୟାୟ ଦେବୁ।
ଆଜ୍ଞା, ଆମର ଏ ଡାଳତୋଳାରେ ହେଲା ଜୁଲମ ସବୁ, ଏଠି ହଳଦୀପଦାରେ ହେଇଛି, ଚୋତିପାଳଙ୍ଗ ହେଇଛି, କଡ଼ବରେ ତ ଏବେ ଭାଇରାଲ ହେଲା, ତାପରେ ବି ଗୋଡ଼ିପାଟଣାରେ ବି ହେଇଛି, ଆଉ ଅନ୍ୟ ଅନ୍ୟ ଗାଁରେ କେଉଁ ଗାଁକୁ ହେଇତ ମୁଁ ସେପଟୁ ଜାଣିନି। ଯେତିକି ମୋ ନଜରକୁ ଆଇଛି, ଆମେ ଯେତିକି ଶିକାର ହେଇଛୁ, ଯେତିକି ଆମେ ମିଶୁଛୁ, ସେତିକି ଜାଣିଲୁ ଆମେ। ଆଉ କିଛି କହିବାର କିଛି ନାହିଁ ଯେ ଆମକୁ ଯେତିକି ହଇରାଣ କରିଛନ୍ତି ଆଜ୍ଞା, ଆମ ଜୀବନ କାଳରେ ଆମେ ଭୁଲି ପାରିବୁ ନାହିଁ। ମାନବାଦୀ ବାଲା ତାଙ୍କ ସଂଗଠନରେ ଆମେ ପ୍ରତି ରବିବାର ଗଲେ 30 ଟଙ୍କା ଡିପୋଜିଟ୍ କରିବୁ, ଗୋଟେ ଟୋକନ କାଟିଲେ ତାଙ୍କ କବାଟ ଖୋଲିବ, ସେ ଗେଟ୍ ଭିତରକୁ ଯିବୁ। 30 ଟଙ୍କା ତାଙ୍କର କନଫର୍ମ ତମେ ଦେବାକୁ ବାଧ୍ୟ, ନଦେଲେ ତମେ ସେ ଗେଟ୍ ଭିତରକୁ ଯାଇପାରିବ ନାହିଁ। ପ୍ରତି ରବିବାର ଦେବାକୁ ବାଧ୍ୟ। ତମେ କ୍ୟାଡର ଶିଖିବ ନହେଲେ କେମିତି? 30 ଟଙ୍କା ନଦେଲେ ତାଙ୍କଠୁ କ୍ୟାଡର ଶିଖିପାରିବ ନାହିଁ। 30 ଟଙ୍କା ଦେବ ଟୋକନ।